ତ ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରିଷ୍ଠ ଶ୍ରୀମନ୍ଦିର ସେବାୟତ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ସଂସ୍କୃତି ଗବେଷକ ବୀରେନ୍ଦ୍ର କିଶୋର ତ୍ରିପାଠୀ ଏବଂ ଜଗନ୍ନାଥ ସେନାର ଆବାହକ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ପୁରୀରୁ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ବୋଧହୁଏ ଆପଣ ଟିକେ ରିଲାକ୍ସ ଲାଗୁଛନ୍ତି ଏବଂ ଖୁସି ବି ଲାଗୁଛନ୍ତି ବୋଧହୁଏ, କାରଣ ରତ୍ନଭଣ୍ଡାର ଯାଞ୍ଚ ବେଳେ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପାଳନ କରାଯିବ, କେଉଁମାନେ ଯିବେ, କେତେ ପର୍ଯ୍ୟନ୍ତ ଯିବେ, କେଉଁ ପୋଷାକ ପିନ୍ଧିବେ, କମ୍ ସେ କମ୍ ତାହା ସାର୍ବଜନୀନ କରାଯିବ। ପ୍ରିୟଦର୍ଶନ ପଟ୍ଟନାୟକ ଖୁସି, ରିଲାକ୍ସ, ଆଉ ବିରୋଧ ହେବନି, ବିକ୍ଷୋଭ ହେବନି, ଆନ୍ଦୋଳନ ହେବନି?
ଦେଖନ୍ତୁ, ସେମିତି ରିଲାକ୍ସ ନୁହଁ। ଆପଣ ଓଟିଭି, ଏଇଟା ଓଟିଭିରେ କହିଲା ପୂର୍ବରୁ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି ଯେ ମୋର ଜ୍ଞାନ ବହୁତ କମ୍ ଏବଂ ମୁଁ ହାତ ଯୋଡ଼ି ବିନମ୍ରତାର ସହିତ ପ୍ରାର୍ଥନା କରୁଛି ଯେ ଏ କଥା ଆଲୋଚନା ବେଳେ ସମସ୍ତେ ଟିକେ ମାନେ ଧୈର୍ଯ୍ୟର ସହିତ କଥାଟାକୁ ଯେମିତି ସାମ୍ନାକୁ ଆଣିବେ। ମୁଖ୍ୟ କଥା ଯୋଉଟା ଆପଣ କହୁଛନ୍ତି ଯେ ଭଣ୍ଡାର ଖୋଲା ହେବା କଥା, କଣ ପାଇଁ ଭଣ୍ଡାର ଖୋଲା ହବ? ଭଣ୍ଡାର ତ ଖୋଲା ହେଇଛି, ଯେତିକି ମହାପ୍ରଭୁଙ୍କର ଦରକାର ସେ ତ ଅଛି, ଇନଭେଣ୍ଟରି ତ ହେଇଯାଇଛି ଏବଂ ସବୁ ଜିନିଷ ତ ଲିଷ୍ଟ ହେଇକି ଅଛି ସରକାରଙ୍କ ପାଖରେ, ଏଏସ୍ଆଇ ପାଖରେ, ସମସ୍ତଙ୍କ ପାଖରେ। ଏବେ କାହିଁ ଖୋଲା ହବ? ଯଦି ଖୋଲା ହବ ତାର ସୁରକ୍ଷା, ଏମାନେ କଣ ସୁରକ୍ଷା ଦେବେ? ଯିଏ ଭିତରକୁ ଯିବ ତାର ସୁରକ୍ଷା, ଏବଂ ଭିତରେ ଯୋଉ ଆଗୁଆ କହୁଛନ୍ତି ଯେ ଆମେ କିଛି ଛୁଇଁବୁନି, ଆମେ କିଛି କରିବୁନି, ଖାଲି ଦେଖିବୁ କୋଉଠି କଣାକଣି ହେଇଛି, କୋଉଠି ଫାଟିଛି, ଏହା ତ ଦେଖିବାକୁ କହୁଛନ୍ତି। ଆଉ ଭଣ୍ଡାର ମେକଅପ କୁଆଡେ କହିଲେ ଯେ ପାଣି ଗଳୁଛି, ପାଣିଟା ତ ଉପରୁ ଗଳୁଛି, ଯଦି ଉପରୁ ଗଳୁଛି ଭଣ୍ଡାର ତଳକୁ ପଶିବା କଣ ଦରକାର? ଆପଣ ତ ଛାତ ଉପରେ, ମନ୍ଦିର ଭିତରେ, ଶ୍ରୀମନ୍ଦିର ଉପରେ ଯାଇକି ତାକୁ ମରାମତି କରିଦେବେ। ତେଣୁକରି ଭିତରକୁ ଯୋଉ ଯିବେ, ଆମେ ଛୁଇଁବୁନି କେମିତି କହୁଛନ୍ତି? ନ ଛୁଇଁକିରି ସେ ସିନ୍ଧୁକକୁ ନ ଉଠେଇଲେ, ରୂପା ସିନ୍ଧୁକକୁ ଆପଣ ତଳ ଚଟାଣ ପୁଣି ଦେଖିବେ କେମିତି? ତେଣୁ ଆପଣ କୌଣସି ମଧ୍ୟ ପଶିବାକୁ ଚାହୁଁଛନ୍ତି। ଏବଂ ତାର ସବୁଠୁ ଜ୍ୱଳନ୍ତ ଉଦାହରଣ ହେଲା ଯୋଉଟା ଆମ ମନରେ ଟିକେ ଉଠୁଛି ଯେ ଦାଲ ମେ କୁଛ କାଲା ହେ। 8 ମାସ ଲାଗିଲା ଶ୍ରୀମନ୍ଦିର ପରିଚାଳନା କମିଟିର କମିଟି ତିଆରି କରିବାକୁ, ମନ୍ଦିରରେ ନୀତି ହେଇପାରିଲାନି, 8 ମାସ ଲାଗିଲା। କିନ୍ତୁ ପ୍ରଥମ ବୈଠକରେ ଗୋଟିଏ ଦିନରେ ପ୍ରଥମ
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ଏହା ଚାହାନ୍ତି ଷ୍ଟ୍ରେଟ୍ କଟ୍ ଆନ୍ସର ସାର୍ ଦେବେ।
ରତ୍ନଭଣ୍ଡାର
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଏକଦମ ଷ୍ଟ୍ରେଟ୍ କଟ୍ ଆନ୍ସର, ରତ୍ନଭଣ୍ଡାର ଯାଞ୍ଚ ହେବା ଉଚିତ ନୁହେଁ?
ରତ୍ନଭଣ୍ଡାର ଷ୍ଟ୍ରକ୍ଚରାଲ ଯାଞ୍ଚ ଯୋଉ ହବା ଉଚିତ, ଏଏସ୍ଆଇ କୁ ଆମେ ବିରୋଧ କରୁଥିଲୁ, ଆମେ ବିରୋଧ କଲା କଣ ସଚେତନ ହେଲେ, ବହୁତ ତଥ୍ୟ ଆଗକୁ ଆସିଲା। ଧନ୍ୟବାଦ ଗଣମାଧ୍ୟମ, ଆପଣମାନେ ତାକୁ ଆଣିଲେ, ସଚେତନ କରେଇଲେ, ସରକାର ବି ସଚେତନ ହେଲେ। କିନ୍ତୁ ଗୋଟେ ରାତିରେ ଶ୍ରୀମନ୍ଦିର ପ୍ରଶାସନ ମାଗିଦେଲା ସନ୍ଧ୍ୟା ବେଳକୁ ପରମିଶନ, ସତେ କି ସେ ଅନେଇକି ବସିଥିଲେ ଓଡିଶା ସରକାର, ସାଙ୍ଗେ ସାଙ୍ଗେ ରାତି ଭିତରେ ଦେଇଦେଲେ ସକାଳୁ ପରମିଶନ, ଖୋଲିଦିଅ ରତ୍ନଭଣ୍ଡାର। କେତେ ଶୀଘ୍ର, ଏଡେ ବଡ କଥା ଯୋଉଟା 8 ମାସ ଲାଗୁଛି ପରିଚାଳନା କମିଟିର ତିଆରି କରିବା ପାଇଁ, ଆପଣ ଖୋଜୁଥିଲେ ନିଜ ମଣିଷ କିଏ ହବ, କିଏ ଆମ ବୋକଚା ବୁହାକିରି ଆମର ସବୁ କଥାରେ ହଁ କରିବ, ସବୁ ତ ସଇଲା, ଏଥର ରତ୍ନଭଣ୍ଡାର ଭିତରକୁ ଚାଲ, କିଛି ହେଇନି ରତ୍ନଭଣ୍ଡାର।
ସୁରକ୍ଷାର ଯାଞ୍ଚ ହେବା ଦରକାର, କିନ୍ତୁ ରତ୍ନଭଣ୍ଡାରରେ କଣ ସୁନା, ରୂପା, ମୋତି, ମାଣିକ, ହୀରା ନୀଳା ରହିଛି ତାର କୌଣସି ଯାଞ୍ଚ ହେବାର ଆବଶ୍ୟକତା ନାହିଁ, ଏ କଥା ଚାହାନ୍ତି ପ୍ରିୟଦର୍ଶନ ପଟ୍ଟନାୟକ?
ଯେତିକି ହବା କଥା ହେଇଯାଇଛି, ଯାହା ହବା କଥା ହେଇଯାଇଛି। ମହାପ୍ରଭୁ ସୁନାବେଶକୁ ସୁନା ଆସୁଛି, ଷୋଳ ସିଙ୍ଗାର ହଉଛି, ତେଣୁକରି ଆଉ ଅଧିକଟା ତ ମହାପ୍ରଭୁଙ୍କର ଦରକାର ନାହିଁ, ଆଉ କାହାର ଦରକାର? ଯଦି ମହାପ୍ରଭୁ ଚାହୁଁନାହାନ୍ତି।
ପ୍ରିୟଦର୍ଶନ ପଟ୍ଟନାୟକ, ମହାପ୍ରଭୁଙ୍କ ଅତି ନିକଟରୁ ଆପଣ ଜାଣିଛନ୍ତି, ଆପଣ ପୁରୀ ବାସିନ୍ଦା, ଆପଣ କେମିତି ଜାଣିଲେ ଯେ ମହାପ୍ରଭୁଙ୍କର ଦରକାର ନାହିଁ? ଇଏ ଆପଣଙ୍କର ବିରୋଧ ହେଇପାରେ, ମହାପ୍ରଭୁଙ୍କର ଦରକାର ନାହିଁ ଏକଥା ଆପଣ କେମିତି ଜାଣିଗଲେ?
ଦରକାର ହେଇଥିଲେ ପ୍ରଶାସନ ଲଗେଇଥାନ୍ତା। ଆପଣ ଦେଖୁନାହାନ୍ତି 12 ମାସରେ 13 ଯାତ୍ରା ହଉଛି, ସବୁ ପ୍ରକାର ତ ଅଳଙ୍କାର ଅଛି। ଆପଣ ମାନେ ରଥଯାତ୍ରା ସୁନାବେଶ ଦେଖୁଛନ୍ତି, ମହାପ୍ରଭୁଙ୍କର ଚନ୍ଦନ ବେଳେ ଇଏ ହଉଛି, ମହାପ୍ରଭୁଙ୍କର ଚାରି ବଡ ଏକାଦଶୀରେ 4ଟା ସୁନାବେଶ ହଉଛି, ସବୁ ଅଳଙ୍କାର ଅଛି।
ପ୍ରିୟଦର୍ଶନ ପଟ୍ଟନାୟକ, ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି ଟିକେ। ଆପଣ ଯଦି ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, ସୁନା ଲକରରେ ରଖୁଛନ୍ତି, କେତେ ସୁନା ରୂପା ଲକରରେ ରଖିଛନ୍ତି ତାହା ଯଦି ମଝିରେ ମଝିରେ ଯାଇ ଆପଣ ଯାଞ୍ଚ କରିଦେଉଛନ୍ତି, ତାହେଲେ ମହାପ୍ରଭୁଙ୍କର କେତେ ସୁନା ଅଛି, କେତେ ରୂପା ଅଛି ରତ୍ନଭଣ୍ଡାରରେ, ତାହା କଣ ଯାଞ୍ଚ ହେବାର ଆବଶ୍ୟକତା ନାହିଁ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ?
ଦେଖନ୍ତୁ, ଆପଣ ଆପଣଙ୍କର ଗୁପ୍ତଧନ କାହାକୁ କେବେ କହିଛନ୍ତି? ଘରେ ବୋଉ ଯୋଉ ରଖିଛନ୍ତି ଝିଅ ବାହା କରିବାକୁ କି
Exactly, I am coming to the point. ତାମାନେ ଆପଣ ଚାହୁଁନାହାନ୍ତି ଯେ ସାର୍ବଜନୀନ କରାଯାଉ,
ତାକୁ ଆପଣ ବାହାର ଲୋକଙ୍କୁ ଦେଖାଉଛନ୍ତି, ଆରେ ପିଲେ ମୁଁ ରଖିଛି ରେ।
ଆପଣଙ୍କ ବିରୋଧ ଓକେ, ଅର୍ଥାତ୍ ଆପଣ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଯାଞ୍ଚ ହଉ, ଆକଳନ ହଉ, ଏକଥାକୁ ଆପଣ ସପୋର୍ଟ କରୁଛନ୍ତି ବା ସମର୍ଥନ କରୁଛନ୍ତି।
ସବୁ ଜିନିଷର ଗୁପ୍ତତା ରହିଛି।
ଅତି ସଂକ୍ଷେପରେ କୁହନ୍ତୁ।
ନା, ମୋଟେ ନୁହଁ, ଆପଣ ପୁରା ଭୁଲ। ମୋ ଗୋଟେ ଷ୍ଟିକ୍ ମୋଟେ ରତ୍ନଭଣ୍ଡାର ଏଇ ଆଜିକାଲିକା ଯୁଗରେ ଯୋଉଠି ମହାଦେବଙ୍କର ନାଗସାପ ଲୋକ ଚୋରେଇ ନଉଛନ୍ତି, ଯୋଉଠି ମାଙ୍କର ଆଖି ତାଡି ନଉଛନ୍ତି, ଯୋଉଠି ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଏବେ ଚୋରି ହେଲା, ଏମାର ମଠ ଏବେ ଲୁଟ୍ ହେଲା, ଏଇ ଏଏସ୍ଆଇ ବାଲା ଜଗମୋହନ କାମ କଲା ବେଳେ ଭାଇରାଲ କଲେ ଫଟୋ, ସବୁ ତକ ଭିତରେ ଫଟୋ ଉଠେଇ କାଢିଦେଲେ। ଆପଣ ତାଙ୍କ ମାଧ୍ୟମରେ ଏ ଯୁଗରେ ରତ୍ନଭଣ୍ଡାର
ତାମାନେ ଆପଣ ଏ କଥା କହୁଛନ୍ତି ଯେ ସ୍ୱଚ୍ଛତା ରହିବ ନାହିଁ।
ଆମେ ଟିକେ ଦେଖିବୁ। ଆରେ ଭାଇ, ତମର ଯଦି ଜଗନ୍ନାଥଙ୍କୁ ବିଶ୍ୱାସ ନାହିଁ, ଆମେ ତା ଅର୍ଥ ତମକୁ ବିଶ୍ୱାସ ଆପଣଙ୍କର ବିଶ୍ୱାସ ନାହିଁ ବୋଲି କାଲି କେବେ କଣ ପ୍ରକୃତରେ ବ୍ରହ୍ମ ଅଛି ଟିକେ ଦେଖିଲେ।
ଆପଣ କାହା ଉପରେ ଗୋଟେ ବିଶ୍ୱାସ ରଖିବାକୁ ପଡ଼ିବ ବି। ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ସ୍ୱଚ୍ଛତାକୁ ନେଇକରି ଆପଣଙ୍କର ସନ୍ଦେହ ରହୁଛି, ସଂଶୟ ରହୁଛି ଯେ ପ୍ରକୃତରେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ରହିବ ନାହିଁ ଯଦି ରତ୍ନଭଣ୍ଡାର ଯାଞ୍ଚ କରାଯିବ ବା ସୁନା ରୂପାର ଯଦି ଆକଳନ କରାଯିବ। ମୁଁ ଛୋଟ ଟିକେ କିଛି ସମୟ ଭିତରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଯେ ପ୍ରକୃତରେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପାଳନ କରାଯିବ, କିଏ ଯିବେ, କ'ଣ ପୋଷାକ ପିନ୍ଧିବେ ତା ମଧ୍ୟ ସାର୍ବଜନୀନ କରାଯିବ। ପ୍ରିୟଦର୍ଶନ ପଟ୍ଟନାୟକଙ୍କ ବିରୋଧ ଆପଣ ଦେଖନ୍ତୁ, ସେ ଏକଦମ ସିଧାସଳଖ କହୁଛନ୍ତି ଯେ ରତ୍ନଭଣ୍ଡାର ଯାଞ୍ଚର କୌଣସି ଆବଶ୍ୟକତା ନାହିଁ, ସୁରକ୍ଷାକୁ ନେଇକରି ଯାଞ୍ଚ ହେଇପାରେ କିନ୍ତୁ ଆକଳନ କରାଯିବ ନାହିଁ, ଆଉଟରାଇଟଲି ରିଜେକ୍ଟ।
ଦେଖନ୍ତୁ, ବର୍ତ୍ତମାନ ଆଉ ପ୍ରଶ୍ନ ଉଠୁନି ରତ୍ନ ଭଣ୍ଡାର ଖୋଲାଯିବ କି ନାହିଁ। ବର୍ତ୍ତମାନ ସମସ୍ତେ ପ୍ରାୟ ଏକମତ ଯେ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ଖୋଲାଗଲେ ମରାମତି ହେବ। ଛାତରୁ ପାଣି ଗଳୁଛି, ତାମାନେ ବଡ଼ ଦେଉଳରୁ ମଧ୍ୟ ପାଣି ଗଳୁଛି, ସେଗୁଡ଼ା ପ୍ରପରଲି କେଉଁଠି ହେଇନି, କେଉଁଠି ଫାଙ୍କ ଅଛି, ତେଣୁ ମରାମତି ଦରକାର। ଯେତେବେଳେ ଭଣ୍ଡାର ନିକାପ କହୁଛନ୍ତି ସେତେବେଳେ ତାଙ୍କ କଥାକୁ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁନି, କାରଣ ସେ ହେଉଛନ୍ତି ପ୍ରେସକ୍ରାଇବ୍ଡ ପର୍ସନ।
ରାଇଟ୍,
ସେ ଭଣ୍ଡାର ନିକାପକୁ ସେଠିକି ଯାଆନ୍ତି, ସୁନା କଢ଼ା କଢ଼ି କରନ୍ତି, ସେ ଜାଣନ୍ତି।
ସୁରକ୍ଷା ଦାୟିତ୍ୱ, ହଁ, ସୁରକ୍ଷା ବିଷୟରେ ଜାଣନ୍ତୁ।
ବାକି ରହିଲା SOP କଥା, ଏଇ ଯେଉଁ ସୁରକ୍ଷାଟା ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ସନ୍ଦେହ ରହିବା ସ୍ୱାଭାବିକ, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ କଥା ହେଉଛି ସେଗୁଡ଼ାକ ଯଦି ଆକଳନ ନ ହେବ, ସେଗୁଡ଼ାକ ଯଦି ଜଣା ନ ପଡ଼ିବ ଆମର କ'ଣ ଅଛି, ଆମର ଇନଭେଣ୍ଟୋରୀ ଅନୁସାରେ ଅଛି, ସେଗୁଡ଼ା ପ୍ରକୃତରେ ବାସ୍ତବରେ ଅଛି ନା ନାହିଁ, ସେଗୁଡ଼ାକ କେତେ ବର୍ଷ ଧରି ଜଣାପଡ଼ିବ? ଆମର ଜଣାପଡ଼ି ଜାଣିବା ଦରକାର, ଆମ ଦେଶବାସୀ ଜାଣିବା ଦରକାର ଯେ ଦେଖନ୍ତୁ 84 ମସିହାରେ ହେଇଥିଲା, ଆମର 32ଟା କିରୀଟି ଅଛି, 3 ଦଶନ୍ଧି ଅଛି, 32ଟା କିରୀଟି ଅଛି ବୋଲି କହୁଛନ୍ତି।
ପାଖାପାଖି 3 ଦଶନ୍ଧି ପରେ ହେଉଛି।
ଆମର ରଜା 46ଟା ଦେଶ ଜୟ କରିଥିଲେ, 46ଟା କିରୀଟି ରହିବା କଥା, ବାକି 16ଟା ଅଛି କି ନାହିଁ, ଭିତର ଗୃହରେ ଅଛି କି ଭିତର ରତ୍ନଭଣ୍ଡାର ଅଛି କି ନାହିଁ, ଏସବୁ ଗୋଟେ ଟ୍ରାନ୍ସପାରେଣ୍ଟ ହେବା କଥା, ଜାଣିବା ଦରକାର। କିନ୍ତୁ କଥା ହେଉଛି ଯେଉଁ
ପ୍ରିୟଦର୍ଶନ ପଟ୍ଟନାୟକ, ଆପଣଙ୍କର ଏସବୁ ଜାଣିବାକୁ ଇଚ୍ଛା ହଉନି ଯେ ପ୍ରକୃତରେ କେତେ ଅଛି, 1984 ମସିହାରେ ଯେଉଁ ଆକଳନ କରାଯାଇଥିଲା କେତେ କିରୀଟି ଅଛି, କେତେ ସୁନା ଅଛି, କେତେ ରୂପା ଅଛି, ଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ କେବେ ଇଚ୍ଛା ହଉନାହିଁ ନା କେବଳ ବିରୋଧ ସେକରେ ଆପଣ ବିରୋଧ କରୁଛନ୍ତି?
ଆପଣ ଯେମିତି ଟିଭିରେ ଦେଖାଉଛନ୍ତି ସତେ ଗୋଟେ ଦୁଆର ଅଛି, ଦୁଆରଟା ଖୋଲିଦେଲେ ତା ଭିତରେ ପଶିଗଲେ ରତ୍ନ ଭଣ୍ଡାର କେତେ ଅଛି ଦେଖିଦେଲେ, ସବୁ ସିନ୍ଧୁକ ମାନଙ୍କର ଯେମିତି ଫିଲ୍ମରେ ଦେଖାଏ ସେମିତି ଏଠି ନାହିଁ।
ହଁ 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 ଆଚ୍ଛା ହଁ
2.5 ଫୁଟର ମୋଟର ରାସ୍ତା, ତା ଦେହରେ 6 ଇଞ୍ଚ ଧାନ, ଭିତର ଭଣ୍ଡାର କଥା ଇଏ କଣ ଭାବୁଛନ୍ତି କି?
ହଁ ହୁଁ
ଯିଏ ଯିବ ତା ଭିତରୁ ପ୍ରଥମ ଆଗ ଶ୍ରୀମନ୍ଦିର ପ୍ରଶାସନ କହୁ ଯେ ତା ସୁରକ୍ଷା ମୁଁ ଦେବି।
ହୁଁ
LED light କଣ ନେଇକି ଯାଉଛନ୍ତି? ଆପଣ ଜାଣିନାହାନ୍ତି ତା ଭିତରେ ଅକ୍ସିଜେନ ନାହିଁ?
ଓକେ
କଣ ମୂର୍ଖ ଭଳିଆ ସାପୁଆ କେଳା ଡାକିଛନ୍ତି ଆଜ୍ଞା?
ଆଚ୍ଛା ହୁଁ ହୁଁ ଓକେ ଓକେ
କି କଣ କଥା? ଆମେ ଯେମିତି ହେଲେ ଖୋଲିବୁ, ଆମେ ସବୁ ସରିଲା, ଭଣ୍ଡାର ବାକି ରହିଲା। ଯେମିତି ରାତି ଭିତରେ ପରମିଶନ।
ହଁ
80,000 ପରିବାର ଲୋକ ଏଠି ଜଗନ୍ନାଥଙ୍କ ସମ୍ପତ୍ତିରେ ପୁରୀରେ ରହୁଛନ୍ତି, ତାଙ୍କର 2 ଡିସିମିଲେ ଜାଗାକୁ ରେଗୁଲାରାଇଜ ସରକାର କରୁନାହାନ୍ତି।
ହଁ ଓକେ। ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଆପଣ ମଧ୍ୟ ସେଥିରେ ସଂଶୟ ପ୍ରକାଶ କରୁଛନ୍ତି କି ଯେଉଁ କଥା ପ୍ରିୟଦର୍ଶନ ପଟ୍ଟନାୟକ କହୁଛନ୍ତି ଯେ ସ୍ୱଚ୍ଛତା ରହିବନି, ଟ୍ରାନ୍ସପରେନ୍ସି ରହିବନି, କାହା ଉପରେ ଭରସା ପାଉନି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକଙ୍କର?
କିନ୍ତୁ ଗୋଟେ ରାତିରେ ରତ୍ନ ଭଣ୍ଡାର ଖୋଲିବାକୁ ଗୋଟେ ରାତି ଯାଇନି, ସକାଳୁ ପରମିଶନ। ଅପେକ୍ଷା କରିଥିଲେ ବଡ ବଡ ଅଫିସରଙ୍କର ବହୁତ, କାହିଁ ମୁଁ ସେମିତି କହୁନି,
ଦେଖନ୍ତୁ,
ହଁ,
ନାଇଁ, ଟିକେ ଶୁଣନ୍ତୁ,
ମୋ ପାଖରେ ପ୍ରମାଣ ରହିଛି।
ମୁଁ ଫେରୁଛି। ହଁ ହଁ
ଟିକେ ଶୁଣନ୍ତୁ। ଅନେକ ରହସ୍ୟ ଭେଦ କରିବା ପାଇଁ ଓଡ଼ିଶାର ଜଗନ୍ନାଥଙ୍କର କେତେ ଗୁଡ଼ିଏ ରହସ୍ୟ ଅଛି, ସେଇଟା ଓଡ଼ିଶାର ଜନସାଧାରଣଙ୍କର ଜଗନ୍ନାଥଙ୍କର ଭାବଭକ୍ତି ସହିତ ଜଡ଼ିତ। ଆମର ଭାବନା ସହିତ ଜଗନ୍ନାଥ ସଂସ୍କୃତିଟା ଓଡ଼ିଆ ଜାତିର ଭାବନା ସହିତ ଜଡ଼ିତ।
ବିଲକୁଲ।
ଜଗନ୍ନାଥଙ୍କର ଦିଟା ଜିନିଷ ଗୋପନ ରହିବା ଜରୁରୀ ଦରକାର। ଏକରେ ତାଙ୍କର ବ୍ରହ୍ମ, ଦୁଇରେ ତାଙ୍କର ଭଣ୍ଡାରରେ କେତେ କୋଟି ଟଙ୍କାର ସମ୍ପତ୍ତି ଅଛି। ଏହାର ଅର୍ଥ ହେଲା, ଶ୍ରୀଯୁକ୍ତ ପ୍ରଧାନୀ ଏହା ପୂର୍ବରୁ କହୁଥିଲେ 37 37ଟା ରାଜ୍ୟ ଜିଣିକିରି ସମ୍ପତ୍ତି ଆଣିଛନ୍ତି।
ଆଜ୍ଞା,
ସେଗୁଡାକ ସେତେବେଳେ ଛୋଟ ଛୋଟ ରାଜ୍ୟ ଥିଲା। ସେତେବେଳେ ମୁକୁନ୍ଦ ଦେବ, ଶୁଣନ୍ତୁ ଶୁଣନ୍ତୁ, ଟିକେ ଟିକେ ଟିକେ, ଏଇ ଯୋଉ ରାଜ୍ୟରୁ ସମ୍ପତ୍ତି ସବୁ ଆଣିଥିଲେ, ଯୋଉମାନେ ପରାଜୟ ବରଣ କରନ୍ତି ସେମାନେ ଆଣିକିରି ବିଜେତା ରାଜାଙ୍କର ପାଦ ତଳେ ଉପହାର ଦିଅନ୍ତି ଧନରତ୍ନ, ସେଗୁଡାକ ହାତୀ ପଲ ଦେଇକି ଆଣିଥିଲେ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ନା, ଲିସନ୍ ଟୁ ମି ସାର୍। ହଁ, କୁହନ୍ତୁ। ହଁ,
ଏବେ ତ ଗୋଟେ ମହାନଦୀ ଜଳ ବିବାଦ ଆମର ହେଇଛି ଯେ ଈଶ୍ୱର ସୃଷ୍ଟ ନଦୀ ମହାନଦୀଟା ଭଗବାନଙ୍କ ଦ୍ଵାରା ତିଆରି।
ତାମାନେ ଆପଣ କାହା ଉପରେ ଭରସା କରିପାରିବେ ନାହିଁ?
ନାଇଁ, କିଏ ନବ କିଏ ନ ନବ ଜଳ ବିବାଦ ତୁଟୁନି।
ହଁ
ଆଜି ଯଦି ସମ୍ପତ୍ତି ମହାପ୍ରଭୁଙ୍କର ବାହାରି ପଡିବ, ତେବେ ଆନ୍ଧ୍ର ସରକାର କହିବେ ଯେ ଆମର ରଜାଙ୍କର ଏଇ ମୁକୁଟ ଫେରାଅ।
ହଁ, ଯେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ବର୍ତ୍ତମାନ ଜମି ଜବରଦଖଲ ହେଇଛି, ବେଆଇନ ଭାବରେ ଅନ୍ୟ ଲୋକ ନେଉଛନ୍ତି, ସେତେବେଳେ ତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା ଚିଲେଇକି ଷ୍ଟୁଡିଓରେ କହୁଛନ୍ତି ସେସବୁ ଜମି ଫେରେଇ ଆଣିଯିବା ଦରକାର।
ନାଇଁ,
ତାହେଲେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ କ'ଣ ଗଚ୍ଛିତ ରହିଛି, କୋଉ ଲୋକ ନେଇଯାଇଛନ୍ତି, ଯଦି ଆପଣଙ୍କର ସନ୍ଦେହ ହେଉଛି ତାହେଲେ ସେ ସନ୍ଦେହ ଦୁଧ କା ଦୁଧ ପାନି କା ପାନି ହେଇଯିବା ବି ଦରକାର।
ଶୁଣନ୍ତୁ, ଦୁଧ କା ଦୁଧ ପାନି କା ପାନି କଥା ମୁଁ କହୁଛି।
ହଁ
ଯେତେ ଗୁପ୍ତ ସେତେ ଶକ୍ତ।
ହଁ
ଜଗନ୍ନାଥଙ୍କର ସମ୍ପତ୍ତି କାଉଣ୍ଟିଂ କରିକିରି ଦାଣ୍ଡରେ ପକେଇ ମିଡିଆ ଡାକି ଫଟୋ ଉଠେଇ ଆଣ୍ଟି ସୋସିଆଲ, ଦେଖନ୍ତୁ ନା, ଆଣ୍ଟି ସୋସିଆଲ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି ସାରା ଦେଶରେ।
ହଁ, ତିରୁପତି ମନ୍ଦିରରେ ଏବଂ ଅନ୍ୟାନ୍ୟ ମନ୍ଦିରରେ ଯଦି ହଉଛି ସାର୍, ତା ଭିତରେ ଭଲ ଲୋକ ବି ଅଛନ୍ତି।
ଆପଣ ଆଣ୍ଟି ସୋସିଆଲଙ୍କ କଥା କାହିଁ ଚିନ୍ତା କରୁଛନ୍ତି?
ନାଇଁ, ଆଣ୍ଟି ସୋସିଆଲ ଅଧିକ।
ଭଲ ଲୋକଙ୍କ କଥା କାହିଁ ଚିନ୍ତା କରୁନାହାନ୍ତି?
ଜଗନ୍ନାଥଙ୍କର ସମ୍ପତ୍ତିଟା ଗୋଟେ I catch କଲା ଭଳିଆ ସମ୍ପତ୍ତି ଅଛି।
ହଁ,
ତେଣୁ ତା ଉପରେ ଚାରିଟା ଟାୱାର ଅଛି, ୱାଚ୍ ଟାୱାର ଜଗନ୍ନାଥଙ୍କ ମନ୍ଦିର ଭିତରେ।
ଯଦି ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦିଆଯାଇ ପାରୁଛି, ତାମାନେ ନା ନା ନା, ଆପଣଙ୍କର ପୋଲିସ ଉପରେ ଭରସା ନାହିଁ, ଆଇନ ବ୍ୟବସ୍ଥା ଉପରେ ଭରସା ନାହିଁ, ପ୍ରଶାସନିକ ବ୍ୟବସ୍ଥା ଉପରେ ଭରସା ନାହିଁ, ତାହେଲେ ଆପଣ ଜଣେ ଭାରତର ନାଗରିକ ନା ନାହିଁ?
ତା ଉପରେ ପୋଲିସ ବସୁନାହାନ୍ତି, ମାଙ୍କଡ। ଦେଖନ୍ତୁ,
ଆପଣଙ୍କୁ ଭରସା କରିବାକୁ ପଡିବ। You have to believe.
ଓଡ଼ିଶାର ଗୋଟେ ଲୋକପ୍ରିୟ ଟିଭି ହଉଛି ଓଟିଭି।
ବିଲକୁଲ।
ମୁଁ କହୁଛି ଏଇଠି ବସି ଆଜି ଯେ କୋଉଥିରେ ସ୍ୱଚ୍ଛତା ଅଛି ଆପଣ କୁହନ୍ତୁ।
ହଁ ହଁ, ଟ୍ରାନ୍ସପରେନ୍ସି ନାହିଁ ରାଜ୍ୟ ଦେଶରେ।
ସ୍ୱଚ୍ଛତା କୋଉଠି ଅଛି?
ନାଇଁ ନାଇଁ, ଆପଣଙ୍କର ଟ୍ରାନ୍ସପରେନ୍ସିକୁ ନେଇକି ସନ୍ଦେହ ଅଛି, ଆପଣଙ୍କ ଆଇନ ଉପରେ ଭରସା ନାହିଁ, ଯୋଉଠି ହାଇକୋର୍ଟ ହସ୍ତକ୍ଷେପ କରୁଛନ୍ତି, ହାଇକୋର୍ଟ ନିର୍ଦ୍ଦେଶ ଦଉଛନ୍ତି, ପ୍ରଶାସନିକ ବ୍ୟବସ୍ଥା।
ନାଇଁ, ଯାହା ପ୍ରିୟଦର୍ଶୀ ପଟ୍ଟନାୟକ କହିଲେ,
ମତେ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣଙ୍କର ଭରସା ଅଛି ନା ନାହିଁ ହାଇକୋର୍ଟ ଉପରେ, ଆଇନ ଉପରେ, ବ୍ୟବସ୍ଥା ଉପରେ ଭରସା ଅଛି ନା ନାହିଁ, ପ୍ରଶାସନିକ ବ୍ୟବସ୍ଥା ଉପରେ ଭରସା ଅଛି ନା ନାହିଁ?
ନାଇଁ, ନ୍ୟାୟପାଳିକା ଉପରେ ଆମର ଭରସା ଅଛି, କିନ୍ତୁ ନ୍ୟାୟପାଳିକା ଅନେକ ସମୟରେ କଣ କରୁଛି ଆପଣମାନେ ବି ଜାଣନ୍ତି।
ରାଇଟ୍। ନାଇଁ ନାଇଁ, ମୋର ସେ କଥା, ଆପଣ ନ୍ୟାୟପାଳିକା ଉପରେ ଭରସା କରନ୍ତି,
ନାଇଁ, ନ୍ୟାୟପାଳିକା ତ ଗଣତନ୍ତ୍ର ଗୋଟେ ସ୍ତମ୍ଭ, ଆଉ ଆମର ରହିବନି କେମିତି?
ତାମାନେ କେବଳ ଖାଲି ଯୋଉଠି ସ୍ୱଚ୍ଛତା, ଯଦି ଆପଣଙ୍କର ସ୍ୱଚ୍ଛତା ବଜାୟ ରହିବନି, ତାହେଲେ ସେଇ ଲୋକ ଯୋଉମାନେ ସ୍ୱଚ୍ଛତା ବଜାୟ ରଖୁନାହାନ୍ତି ସେମାନେ ଆନ୍ସରେବଲ ହେବେ ନା ନାହିଁ?
ନାଇଁ, ଯୋଉମାନେ ଯାଞ୍ଚ
ଛୋଟ କମର୍ସିଆଲ ବ୍ରେକ୍ ପରେ ଯେ ଭରସା ଯଦି ଆଇନ ବ୍ୟବସ୍ଥା ଉପରେ ନାହିଁ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ତାହେଲେ କାହା ଉପରେ ଆପଣ ଭରସା କରିବେ? ଏବଂ ରତ୍ନଭଣ୍ଡାର ଯାଞ୍ଚ ଯଦି ନ ହେବ ତାହେଲେ ଆମେ ଆକଳନ କେମିତି କରିବା? ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ଜଣେ ଆଇନଜୀବୀ ଏବଂ ଦୀର୍ଘଦିନ ଧରି ଆଇନଜୀବୀ ହିସାବରେ କାମ କରୁଛନ୍ତି, କମ ସେ କମ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତ ଆପଣ ସମ୍ମାନ ବୋଧହୁଏ ଦେଉଥିବେ। ହାଇକୋର୍ଟଙ୍କ ତ ନିର୍ଦ୍ଦେଶ ରହିଛି।
କିଏ ମନା କଲା କି?
ହୁଁ
ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ମାନ୍ୟବର ହାଇକୋର୍ଟକୁ ଆମେ ସଦାବେଳେ ସମ୍ମାନ। ହାଇକୋର୍ଟ ଆସୁନାହାନ୍ତି, ହାଇକୋର୍ଟ ଆସନ୍ତୁ।
ହୁଁ ହୁଁ ହଁ, ଓକେ ଓକେ ଓକେ,
ହାଇକୋର୍ଟ ଯଦି ନିଜେ ରହିବେ ପୁରା ପ୍ରାକ୍ଟିକାଲ ଫିଲ୍ଡ ଉପରେ, ଆମର ତାଙ୍କରି ଉପରେ ବିଶ୍ୱାସ, ଆମର କାହା ଉପରେ ବିଶ୍ୱାସ ନାହିଁ। ଆମେ ନିଜେ ମୋ ଉପରେ ବି ମୋର ବିଶ୍ୱାସ ନାହିଁ। ମୋର ବି ଲୋଭ ଅଛି, ମୁଁ ବି ଗଲେ ମୁଁ କଣ ଗୋଟେ କରିବି। କାରଣ ସେଠି ଯୋଉ ରତ୍ନ ଅଛି, ମହାପ୍ରଭୁଙ୍କର କରପଲ୍ଲବ, ହୃଦପଲ୍ଲବ, ନାକ ଚଣା, ବର୍ତ୍ତମାନ ଏଗୁଡ଼ା ସବୁ ଥାର୍ଡ ଭଣ୍ଡାର ପରେ ଆପଣ ପାଇବେ।
ଆଚ୍ଛା, ଓକେ ଓକେ,
ରୂପା ସେମିତି କରେ, ସେଥିରେ ସବୁ କଣିକା ଭଳିଆ, କଣି ଭଳିଆ ସବୁ 380ଟା ରୂପା ହୀରା ଲାଗିଛି ତାଙ୍କ ନାକ ଚଣାରେ।
ହଁ,
କଣି ଆପଣ ହଲେଇ ଦେଲେ ବି ସେ ଖସି ପଡ଼ିବ, ଖସି ପଡ଼ିଲେ ଧାନରେ ପଡ଼ିବ, ଆପଣ ସେ ଧାନକୁ ଆଣିବେ ବାହାରକୁ।
ଆଚ୍ଛା ଆଚ୍ଛା,
ଆପଣ ତା ଭିତରକୁ ଯିବା ମାନେ ଆପଣ ଯୋଉ ଚେଷ୍ଟା କରୁଛନ୍ତି ଶହ ଶହ ବର୍ଷ ହେଲାଣି, ସେ ତାର ପ୍ରମାଣ ହେଲା 50 ବର୍ଷ ହେଲାଣି।
ହଁ,
ସିଏ 22 ଥର ଲୁଣ୍ଠନ କରିଥିଲେ, ତକି ଖାଁ ମାସେ ବନ୍ଦ କରିଦେଲେ ଆମ ଟେମ୍ପୁଲକୁ ଏବଂ 19ଟା ହାତୀରେ ଏଠି ଧନରତ୍ନ ନେଇ ପଳେଇଥିଲେ।
ଓକେ,
କିନ୍ତୁ ଏଏସ୍ଆଇ 50 ବର୍ଷ ହେଲାଣି, ଆମେ ଧରିଲୁ କେମିତି ଦେଖନ୍ତୁ, ମୂର୍ତ୍ତି ଚୋରି କରିକି ଧରା ହେଲେ, ଅଣ୍ଡରଟେକିଂ ଦେଲେ ଟେମ୍ପୁଲ ଅଫିସରେ, ଆମେ ଗଣେଶ ମୂର୍ତ୍ତି ଏଠି ତିଆରି କରିକି ଆମ ବଳିଆ ପଣ୍ଡା ଅଫିସରେ ଲଗେଇବାକୁ ଚାହୁଁଥିଲୁ, ଧରା ହେଲେ।
ହଁ ହଁ, ତାମାନେ ଥରେ ବିଭ୍ରାଟ ହେଲେ ଇଏ ବାର ବାର ବିଭ୍ରାଟ ହଉଥିବ, ବାର ବାର ଅନିୟମିତତା ହଉଥିବ।
ଇଂଲିଶରେ ଅଣ୍ଡରଟେକିଂ ଦେଲେ, we wanted to keep it in our Balia Panda office.
ଶ୍ରୀଯୁକ୍ତ ପିକୁ ପଟ୍ଟନାୟକ, ଆପଣ ତ ଜଣେ ଆଇନଜୀବୀ, ଯେଉଁମାନେ ବିଭ୍ରାଟ କରିବେ ସେମାନଙ୍କୁ କାଠଗଡ଼ାକୁ ଆଣିବା ତ ଆପଣଙ୍କର ବି ଦାୟିତ୍ୱ।
ମୁଁ ଚାହୁଁଛି ଆମେ କେସ୍ ଦେଲେ ପରେ କେସ୍ ହଉନି। ଏଏସ୍ଆଇ ଏତେ ପାୱାରଫୁଲ ଦେଖୁନାହାନ୍ତି, ଏଏସ୍ଆଇ ପରମିଶନ ମାଗିଲା, ଗୋଟେ ରାତି ଭିତରେ ରାଜ୍ୟ ସରକାର ତାକୁ ପରମିଶନ ଦେଇଦେଲେ।
ହଁ, ଭାରତୀୟ ନ୍ୟାୟପାଳିକା ଠାରୁ କଣ ଏଏସ୍ଆଇ ପାୱାରଫୁଲ? ଶ୍ରୀଯୁକ୍ତ ପିକୁ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଭାରତୀୟ ନ୍ୟାୟପାଳିକା ଉପରେ ଆପଣଙ୍କର ଭରସା ଅଛି, ନ୍ୟାୟପାଳିକାଠୁ ଆଉ ପାୱାରଫୁଲ ବା ଶକ୍ତିଶାଳୀ କିଏ ଅଛି?
କଣ ଜିନିଷଟା ବୁଝିପାରୁନାହାନ୍ତି ବୋଧେ। ମୂର୍ତ୍ତିର ରେଟ୍ ହେଲା ଶହ ଶହ କୋଟି, ଶହ ଶହ କୋଟି। ଗଲି ଗଲି ମେ ଚୋର ହେ, ଏଏସ୍ଆଇ ଚୋର ହେ, ମୁଁ ମୁହଁରେ କହୁଛି, ଦମ ଅଛି ଡିଫାମେସନ କରନ୍ତୁ।
ଏକ୍ଜାକ୍ଟଲି, ଆପଣଙ୍କର ଏଏସ୍ଆଇ ଉପରେ ଅବିଶ୍ୱାସ ଅଛି,
ଆପଣ ନ୍ୟାୟପାଳିକା ସେ କାହିଁ ଲଢେଇ କରୁଛନ୍ତି ଧର୍ମଟାକୁ ଆଣିକିରି?
ଆପଣଙ୍କର କେବଳ ଏଏସ୍ଆଇ ଉପରେ ଅବିଶ୍ୱାସ।
ନ୍ୟାୟପାଳିକା କାହାକୁ ପକ୍ଷ ନ କରିକି। ହଁ, ଆପଣ ନ୍ୟାୟପାଳିକା ସେ ଆମକୁ, ଆମେ ଚାହୁଁଛୁ ନ୍ୟାୟପାଳିକା ଆସନ୍ତୁ, ନ୍ୟାୟପାଳିକା ଆସନ୍ତୁ, ଏ ତା ଭିତରେ ତଦାରଖ କରନ୍ତୁ, କିନ୍ତୁ ସୁରକ୍ଷା କିଏ ଦବ?
ଓକେ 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 ଓକେ
ଏଏସ୍ଆଇ ର ଚୋରି ପରା ଆମେ 100 ଥର ଧରିଛୁ ଭାଇ, ମନରୁ କହୁନୁ, ୱିଥ୍ ଡକୁମେଣ୍ଟ।
ଓକେ, ଏଏସ୍ଆଇ ଉପରେ ଅବିଶ୍ୱାସ ଆସୁଛି, କିନ୍ତୁ ଏଏସ୍ଆଇ ତ ରତ୍ନଭଣ୍ଡାର ଯାଞ୍ଚ କରିବେ ନା, କେବଳ ରତ୍ନଭଣ୍ଡାର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ, ଭିତ୍ତିଭୂମିର ଯାଞ୍ଚ କରିବେ।
ସୋ ଏଡେ ବଡ ଚୋରକୁ ପୁଣି ଚାବିକାଠି ରାତି ଭିତରେ ଦିଆହେଲା, କଣ ପାଇଁ ଦିଆହେଲା, କୋଉ ସ୍ୱାର୍ଥରେ ଦିଆହେଲା, କାହାର ପରମିଶନ?
କିଏ କିଏ ଉପସ୍ଥିତ ରହିବା ଦରକାର ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆପଣଙ୍କ ମତରେ?
ଦେଖନ୍ତୁ, ଆମର ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଜାତିର ଗୌରବ, ତାଙ୍କ ରତ୍ନଭଣ୍ଡାର ମଧ୍ୟ ଆମର ଦେଶର ଗୌରବ।
ମୁଁ ଫେରୁଛି ପ୍ରିୟଦର୍ଶନ ପଟ୍ଟନାୟକ।
ଆମେ ବର୍ତ୍ତମାନ ଆମର ସର୍ବଭାରତରେ ଓଡ଼ିଶାର ସ୍ଥିତି ବହୁତ ନଗଣ୍ୟ, ଶେଷ ଆଡ଼େ 2-3ରେ ଅଛନ୍ତି ଦାରିଦ୍ର୍ୟ ଦୃଷ୍ଟିରୁ। ଆମର ସୈନ୍ୟବାହିନୀ, ଆମର ଗଜପତିମାନେ ଯେ 46ଟା ଦେଶ ଜିତିଥିଲେ, ଧନରତ୍ନ ଆଣିଥିଲେ, ଇଏ ଆମ ପାଇଁ କ'ଣ କମ୍ ଗୌରବର କଥା ନୁହଁ। ଏଇ ଗୌରବଟାକୁ ସମସ୍ତେ ଓଡ଼ିଆବାସୀ ଉପଭୋଗ କରିବା ଉଚିତ। ତେଣୁ ଆମର ଜାଣିବା ଉଚିତ ଆମେ ଏଇ ଦେଶ ଜିତିଥିଲୁ, ଏଇ ଧନ, ଯେମିତି ସେ କହିଲେ, ଆମ ପିକୁ ପଟ୍ଟନାୟକ କହିଲେ,
ଜାଣିବା ଉଚିତ। ସେ ଅନ୍ୟ ପ୍ରିୟଦର୍ଶନ ପଟ୍ଟନାୟକ ଯୋଉ କଥା କହୁଛନ୍ତି ବା ଶ୍ରୀଯୁକ୍ତ ତ୍ରିପାଠୀ ଯୋଉ କଥା କହୁଛନ୍ତି, ଅନ୍ୟମାନେ କ'ଣ ମାଲିକାନା ଦାବି କରିଦେବେ, ସେଇ ସଂଶୟଟା ରହୁଛି କି?
ମାଲିକାନା ଦାବି କରିବାର ପ୍ରଶ୍ନ ସେ ଜାଣିନା ତାଙ୍କର କେତେ ପୁରୁଷ କେତେ ପୁରୁଷ ଗଲାଣି, 1200 ମସିହା କଥା, କେଉଁ ମସିହାରେ କିଏ ଆଣିଥିଲେ ମାଲିକ, ସେ ପ୍ରଶ୍ନ ଉଠୁନି। କିନ୍ତୁ ସମସ୍ତେ ସଂଶୟ ପ୍ରକାଶ କରୁଛନ୍ତି ତାର ସୁରକ୍ଷା ପାଇଁ, ଯେମିତି ସେଟା ଚୋରି ନ ହୁଏ। ଯଦି ଆମର ପିକୁ ପଟ୍ଟନାୟକ କହନ୍ତେ ନା ନା, ଆମେ କାହିଁକି ସଂଶୟ, ଗୋଟେ ଦେଶ ଏଏସ୍ଆଇ ଗୋଟେ
ନା, ଆପଣଙ୍କ ମନରେ ତ ସେ ସଂଶୟ ନାହିଁ, କିନ୍ତୁ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ଉପରେ କାହିଁକି ସଂଶୟ?
କେନ୍ଦ୍ର କହିବ ପାତାଳରେ ଯାହା ଅଛି ମୋର।
ଏଏସ୍ଆଇକି ମୁଁ ଧନ୍ୟବାଦ ଦେବି, ସେ ଯେଉଁ ପ୍ରକାର କାମ କରୁଛନ୍ତି, ଯେଉଁ କାରୁକାର୍ଯ୍ୟ ସମ୍ବଳ ଆପଣ ଦେଖନ୍ତୁ, ଏବେ ଯେଉଁ ଲୁହା ବିମ୍ ସବୁ ଜଗମୋହନ ଭିତରେ ଲାଗିଛି, ତାକୁ ପଥରରେ ଢାଙ୍କିକିରି ଯେଉଁ ପ୍ରକାର କାରୁକାର୍ଯ୍ୟ ସେ ଦେଖେଇଛନ୍ତି ଏବଂ ମନ୍ଦିରକୁ ପ୍ରୋଟେକ୍ସନ୍ ଦେଇଛନ୍ତି, ଏଇଟା ଧନ୍ୟବାଦର ପାତ୍ର। ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି। ଖାଲି ଚୋର କହିଦେଲେ ହେବନି, ତାଙ୍କର ଆଚିଭମେଣ୍ଟକୁ ମଧ୍ୟ ମାନିବାକୁ ପଡ଼ିବ। ସେଇଭଳିଆ ଗୋଟିଏ ଲାପସେସ୍ ରହୁଛି, ପିକୁ ପଟ୍ଟନାୟକଙ୍କ ସହିତ ମୁଁ ଏକମତ ହେବି ଯେ ମଣିଷ ମାତ୍ରକେ କାହାରକୁ ଦୁର୍ବଳତା ଥାଇପାରେ, ଭିତରକୁ ଯିବେ, ଯେଉଁ ଏସ୍ଓପିଟା ହେବ ସେଇଟା କ୍ଲିଅରଲି ହଉ, ଟ୍ରାନ୍ସପାରେଣ୍ଟ ହଉ।
ଏ ଯୋଉ ଏମ୍ଆର୍ ମଠର ଘଟଣାକୁ ନେଇକି ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ପ୍ରଶ୍ନ
ସେଇ କଥା ମୁଁ କହୁଥିଲି। ମୁଁ ସେଦିନ ମଧ୍ୟ
ନାଇଁ, ଟିକେ
ଉଠାଉଛନ୍ତି।
କହିଥିଲି, ମୁଁ ସେଦିନ ମଧ୍ୟ ଟିକେ ଆଜ୍ଞା, ସେଦିନ ମଧ୍ୟ କହିଥିଲି, ଯଦି ଏମାର ମଠର ନେଇଥାନ୍ତେ, ଆମର ଇନଭେଣ୍ଟରି ନେଇଥାନ୍ତେ ଏବଂ ସେଇଟା ଡିସକ୍ଲୋଜ୍ କରାହେଇଥାନ୍ତା ସର୍ବସମ୍ମୁଖରେ, ଚୋରି ହେଲା ହେଲା ଜଣା ପଡ଼ିଯାଇଥାନ୍ତା।
ଏତେ ଉଦାର କଣ ପାଇଁ ଆପଣ?
ହେଲେ କ'ଣ ସମସ୍ତେ ଖସି ଯାଉଛନ୍ତି, ସୁନା ଗୁଡ଼ାକ ପଳେଇ ସାରିଛି, ଏବେ ରୂପାକୁ ସବୁ ଧରୁଛନ୍ତି।
ଏଏସ୍ଆଇ ବିଷୟରେ କଣ ଜାଣିଛନ୍ତି?
ଓକେ
ସେଇଭଳିଆ ଆମର କିଛି ଗଲାଣି କି ଅଛି ତାହା ମଧ୍ୟ ତ ଜଣାପଡ଼ିବା ଦରକାର।
ଓକେ,
ନାଇଁ, ମୁଁ
84 ମସିହା ପରଠୁ ଏଯାଏ ବହୁତ ଭକ୍ତ ହୀରା ଲୀଳା ଦେଇଛନ୍ତି, ସେଗୁଡ଼ାକ ଷ୍ଟକ୍ ଇନଭେଣ୍ଟରି ଆସିଛି କି ନ ଆସିଛି ସେଗୁଡ଼ାକ ଜାଣିବାନି, ସମସ୍ତେ ଜାଣିବେ ନା।
ରାଇଟ୍, ନ ଅଛି ତା ବି ଯିଏ ଗଫଲତି କରିଛି, ଯିଏ ଷଡ଼ଯନ୍ତ୍ର କରିଛି, ସିଏ ଧରା ପଡ଼ିଯିବ ନା ନାହିଁ?
ଶୁଣନ୍ତୁ, ଗଜପତି ମହାରାଜାଙ୍କର ଯୋଉ ପରମ୍ପରା, ତାଙ୍କ ପିତୃପିତାମହମାନେ ସେ ସମ୍ପତ୍ତି ଆଣିଥିଲେ।
ଆଜ୍ଞା,
ତେଣୁ ମହାରାଜା ଦିବ୍ୟସିଂହ ଦେବ ଗଜପତି ମହାରାଜାଙ୍କର ଉପସ୍ଥିତି ରହୁ ନିଜେ ଏବଂ ହାଇକୋର୍ଟର ଜଣେ ସିଟିଂ ବିଚାରପତି ସିଏ ରୁହନ୍ତୁ।
ହଁ, ଓକେ,
ଏତିକି ରହିକିରି ମହାପ୍ରଭୁଙ୍କର ଯଦି ସମ୍ପତ୍ତି ଯାଞ୍ଚ ହବ, ତାହେଲେ ଆମମାନଙ୍କର ଏବଂ ଓଡ଼ିଶା ଜନସାଧାରଣଙ୍କର ଯୋଉ
ଓକେ, ହଁ,
ଜଗତଗୁରୁ ରହିବେ,
ଭାବାବେଗ।
ଓକେ। ଆଉ କିଏ କିଏ ରହିବେ? ପ୍ରିୟଦର୍ଶନ ପଟ୍ଟନାୟକ, ଗୋଟେ କନଷ୍ଟ୍ରକ୍ଟିଭ ସଜେସନ ଆପଣ ଦେଲେ ଯେ କିଏ କିଏ ରହିବା ଦରକାର, ଯାହା ଉପରେ ଆପଣଙ୍କର ଭରସା ଅଛି।
ଛତିଶା ରହିବ,
କମ ସେ କମ କନଷ୍ଟ୍ରକ୍ଟିଭ ସଜେସନ ଗୋଟେ ଦିଅନ୍ତୁ, କିଏ କିଏ ରହିବେ?
ଦେଖନ୍ତୁ, ମୋର ମୋ ନିଜ ଉପରେ ଭରସା ନାହିଁ, ମୋର କେବଳ ଜଗନ୍ନାଥଙ୍କ ଉପରେ ଭରସା।
ଆଚ୍ଛା,
ମୋର କାହା ଉପରେ ଭରସା ନାହିଁ, ମୋର କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା।
ଓକେ,
ତେଣୁ ଜଗନ୍ନାଥ ମହାପ୍ରଭୁ ତାଙ୍କ ଭଣ୍ଡାର ସୁରକ୍ଷା କରନ୍ତୁ, ଆମେ ଆଉ ପାରିବୁନି।
ହଁ
ସରକାର ରାତି ଭିତରେ ପରମିଶନ, ପ୍ରଥମ ମିଟିଂରେ ଭଣ୍ଡାର ଖୋଲ, ଦାଲ ମେ ବହୁତ କାଲା ହେ।
ହଁ ହଁ,
ସେତେବେଳେ ସେମାନେ କଳା ପାହାଡ, ଏଇନା ଆମ ଲୋକ କଳା ପାହାଡ। ଆପଣ ଖୋଲିବା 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 ହଉ, ଆପଣ ଯଦି ଏହା ଚାହୁଁଛନ୍ତି ଆପଣମାନଙ୍କ ଆଶା ପୂରଣ ହଉ।
ଓକେ, ହଁ।
ହେ ମହାପ୍ରଭୁ, ଯଦି ଏମାନେ ଏଭଳି ଗୁପ୍ତ ଧନକୁ, ଗୁପ୍ତ ରହସ୍ୟକୁ, ଆପଣଙ୍କର ଅନ୍ତରର ଭିତର ରହସ୍ୟ ଯୋଉଟା ମକ୍କା ମଦିନାରେ କେତେବେଳେ କେହି ଖୋଲି ପାରିନାହାନ୍ତି, ଭର୍ଟିକାଲ ସିଟିରେ ଖୋଲି ପାରିନାହାନ୍ତି, ଆପଣଙ୍କର ପାୱାର, ଆପଣଙ୍କର କ୍ଷମତା ଆକୁ ଦେଖେଇବା ପାଇଁ ଯୋଉ ଏଙ୍କର ଅହଙ୍କାର, ସେ ଅହଙ୍କାର ଆପଣ ଭାଙ୍ଗିବେ ମହାପ୍ରଭୁ।
ନା ନା, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ଜଣେ ଭାରତର ନାଗରିକ, ଆପଣଙ୍କର ସମସ୍ତ ଅଧିକାର ରହିଛି ପ୍ରଶ୍ନ ଉଠାଇବା ପାଇଁ। ଯଦି ଆପଣଙ୍କ ମନରେ ସନ୍ଦେହ ଅଛି, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣଙ୍କର ସମସ୍ତ ଅଧିକାର ଅଛି ଜଣେ ଭାରତୀୟ ନାଗରିକ ହିସାବରେ ପ୍ରଶ୍ନ ଉଠାଇବାର, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ଗୋଟେ କନଷ୍ଟ୍ରକ୍ଟିଭ ସଜେସନ ତ ଦିଅନ୍ତୁ, ଗଠନମୂଳକ ବା ସକାରାତ୍ମକ ପ୍ରସ୍ତାବ ତ ଦିଅନ୍ତୁ ଆପଣ ଯେ କିଏ କିଏ ରହିବା ଦରକାର, ଯାହା ଉପରେ ଆପଣଙ୍କର ଭରସା ଅଛି। କାହାକୁ ନେଇକି ତ ଆପଣଙ୍କର ଗୋଟେ ଭରସା ଅଛି।
ଦେଖନ୍ତୁ, ମୋର କେବଳ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପରେ ଭରସା ଅଛି, ମୋର ଧର୍ମଗୁରୁ ସିଏ, ମୁଁ ଧାର୍ମିକ ଲୋକ, ଏବଂ ମୋର ଦ୍ୱିତୀୟ ଭରସା ଛତିଶା ନିଯୋଗ ଉପରେ ଅଛି, ଏବଂ ତୃତୀୟ ଭରସା ମୋର ହାଇକୋର୍ଟ ଉପରେ ଅଛି।
ଓକେ,
ଯଦି ଏଇ ତିନି ଜଣଙ୍କୁ ଏକାଠି କରିବେ, ଯଦି କଣ କରିବେ କରନ୍ତୁ, କିନ୍ତୁ ଏଥିରେ ଆମେ ଏକମତ ନୁହଁ।
ଏଇମାନଙ୍କ ଉପସ୍ଥିତିରେ
ରତ୍ନ ଭଣ୍ଡାର ମୋଟେ ଯେତିକି ଖୋଲା ହେଇଛି, ବହୁତ ଖୋଲା ହେଇଛି, ଯଥେଷ୍ଟ ଅଛି, ଆଉ ଏମାନେ କାହିଁ ଲୋଭ କରୁଛନ୍ତି?
ଆପଣଙ୍କର ଭରସା ଅଛି ଟି? ଗଜପତି ମହାରାଜ ବା ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା ହାଇକୋର୍ଟ ହୁଅନ୍ତୁ ବା ହାଇକୋର୍ଟର କୌଣସି ଅଧିକାରୀ ହୁଅନ୍ତୁ, ଏମାନଙ୍କର ଉପସ୍ଥିତିରେ ଯଦି ଯାଞ୍ଚ କରାଯିବ ତାହେଲେ ଆପଣ ତାକୁ ସ୍ୱାଗତ କରିବେ?
ଜଗତଗୁରୁ ଶଙ୍କରାଚାର୍ଯ୍ୟ ନମ୍ବର 1,
ଓକେ
ତେଣୁ ଏଇଠି ମୁଁ କହିଲେ କି ଯାହା କହୁଛନ୍ତି ଆମର ବୀରେନ୍ଦ୍ର ବାବୁ କହିଲେ ଗଜପତି ମହାରାଜ ନିଜେ ରୁହନ୍ତୁ, ଠିକ ଅଛି, ଗଜପତି ମହାରାଜ ରୁହନ୍ତୁ,
ଜଗତଗୁରୁ ଶଙ୍କରାଚାର୍ଯ୍ୟ ନମ୍ବର 1, ଗଜପତି
ସିଟିଂ ବିଚାରପତି ହାଇକୋର୍ଟ।
ସିଟିଂ ବିଚାରପତି ରହନ୍ତୁ।
ମହାରାଜ ନମ୍ବର 2, ହାଇକୋର୍ଟ ଜଜ୍ ହେଲେ ନମ୍ବର 3।
ଆମର ପିକୁ ବାବୁ ଯାହା କହିଲେ ମାନ୍ୟବର ଶଙ୍କରାଚାର୍ଯ୍ୟ ମହାଶୟ, ସେ
କିନ୍ତୁ ଆମେ ଖୋଲିବା ସପକ୍ଷରେ ମୋଟେ ନାହୁଁ,
ଓକେ,
ଶଙ୍କରାଚାର୍ଯ୍ୟ ମହାଶୟ ମଧ୍ୟ ରହନ୍ତୁ,
ଖୋଲା ନଯାଉ, ଆମ ଷ୍ଟାଣ୍ଡ ସବୁବେଳେ କ୍ଲିୟର।
ହଁ,
ଏଠି ଶଙ୍କରାଚାର୍ଯ୍ୟ ମହାଶୟ ବି ସେ ବି ରହନ୍ତୁ।
ଏଏସ୍ଆଇଙ୍କ ଉପରେ ମୋଟେ ବିଶ୍ୱାସ ନାହିଁ।
କିନ୍ତୁ ଏଇ ଯୋଉ ପରିଚାଳନା କମିଟିରେ ଦୁଇ ଜଣ ରହିବାକୁ ସବୁ କମିଟି
ଜଣେ ଭାରତୀୟ ନାଗରିକ ହିସାବରେ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ମୋର ମଧ୍ୟ ଅଧିକାର ରହିଛି ନା ନାହିଁ, ମୋର ମଧ୍ୟ ଜାଣିବାର ଇଚ୍ଛା ରହିଛି ନା ନାହିଁ ଯେ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ସମ୍ପତ୍ତି ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଅଛି।
ଯୋଉଟା ପ୍ରଧାନୀ ବାବୁ କହିଲେ, ଏ ଯୋଉ ଲୁହାର କାମ କରିଛନ୍ତି ଏଏସ୍ଆଇ, ଆରେ ମନ୍ଦିର ଭିତରେ ତମେ ଲୁହା ପୁରେଇଲ, ସିମେଣ୍ଟ ଛଡ଼ ଗୋଡ଼ି
ସେଇ କଥା ତ ପଡୁଛି। ସେ ବର୍ତ୍ତମାନ ଦେଖନ୍ତୁ,
ହଁ, ଓକେ,
ପୁରେଇଲ, କେତେ ଦିନ ଯିବ?
ବର୍ତ୍ତମାନ ଆମର ମତର
ପ୍ରିୟଦର୍ଶନ ପଟ୍ଟନାୟକ ଟିକେ,
ସେ ମନ୍ଦିର କଣ ଲୁହା ସିମେଣ୍ଟ ଛଡ଼ ଗୋଡ଼ିରେ
ବର୍ତ୍ତମାନ ପ୍ରିୟ
ପ୍ରିୟଦର୍ଶନ ପଟ୍ଟନାୟକ ଟିକେ ପ୍ଲିଜ।
ପୁରେଇଛନ୍ତି? ଯଦି କାମ ଆସୁନି ଛାଡ଼, ଆମେ ଉନ୍ନତ ଟେକ୍ନୋଲୋଜି ଆଣିବୁ।
ହଁ, ଯୁକ୍ତି ଦୁର୍ବଳ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଯୁକ୍ତି ବେଳେବେଳେ ଦୁର୍ବଳ ହେଲେ ଆବେଗ ଦୃଢ଼ ହେଇଯାଏ।
50 ବର୍ଷରେ ଜଣେ ମନ୍ଦିର ତିଆରି ହେଇଯାଇଥାନ୍ତା। ଖାଲି ଲୁଟଉଛନ୍ତି ଆଜ୍ଞା। କୁଆଡେ ଗଲା ଅଚିନ୍ତାର, କୁଆଡେ ଗଲା ଗରୁଡ଼ ଖମ୍ବ ପଥର, କୁଆଡେ ଗଲା ଗର୍ଭଗୃହ ପଥର, କୁଆଡେ ଗଲା ଧାନ, କୁଆଡେ ଗଲା ଚୂନ, କୁଆଡେ ଗଲା ସବୁ?
ଯୁକ୍ତି ଦୁର୍ବଳ ହେଲେ ଆବେଗ ଦୃଢ଼ ହେଇଯାଏ। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ପ୍ଲିଜ। ଓକେ, ମୁଁ ଜାଣୁଛି ଆପଣଙ୍କର ଆବେଗ ଯୋଡ଼ି ହେଇଛି, ଭାବନା ଯୋଡ଼ି ହେଇଛି।
ଖାଇଗଲେ, ଖାଇଗଲେ, ଚୋର ହେ, ଗଲି ଗଲି ମେ ସୋର ହେ, ଏଏସ୍ଆଇ ଚୋର ହେ।
ଓ ଏଏସ୍ଆଇ ଉପରେ ଆପଣ ପ୍ରଶ୍ନ ନା ନାଇଁ, ଆପଣ ଛାତି ପିଟିକି କହୁଛନ୍ତି, ତାହେଲେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଆପଣ କାଠଗଡ଼ାକୁ ଆଣିବାର ଅଧିକାର ବି ଆପଣଙ୍କର ଅଛି।
ହୃଦୟ ଖୋଲିକିରି କୁହାଯିବ, ଦମ ଅଛି ଖୋଲିକିରି କୁହ। ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଏସ୍ଆଇ ମୁଁ ଆହ୍ୱାନ କରୁଛି।
ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ଜଣେ ଆଇନଜୀବୀ, ଆପଣ ନା ନା, ନ ନ ନ ନ ନ ନ, ଆପଣ ବିନା ପ୍ରମାଣ ତଥ୍ୟ ଆଧାରରେ କାହାକୁ ଚୋର କହିବାର ପ୍ଲାଟଫର୍ମରେ ମୁଁ ଆପଣଙ୍କୁ ଏ ସୁଯୋଗ ଦେଇପାରିବିନି ଓଟିଭିରେ।
ପୁରା ଚୋର, ସମସ୍ତିକି ଟଙ୍କା ଦଉଛନ୍ତି, ପୁରା ଚୋର, ପୁରା ଚୋର ଏଏସ୍ଆଇ। ଦେଖନ୍ତୁ, ମୂର୍ତ୍ତି ଚାଲାଣର ଯାଞ୍ଚ ହଉନି, ଦେଖନ୍ତୁ।
ଠିକ ଅଛି, ଠିକ ଅଛି, ଆପଣ ତଥ୍ୟ ପ୍ରମାଣ ସହିତ ଯଦି ଆପଣଙ୍କ ପାଖରେ ଏତେ ତଥ୍ୟ ପ୍ରମାଣ ଅଛି, ଆପଣ ଆଇନ ଉପରେ ଭରସା କରନ୍ତୁ ନା।
ଆରେ ଚୋରକୁ ଚୋର କହିଲେ କଣ ଦୁଃଖ ଲାଗୁଛି? ମୁଁ ଗୋଟେ ଆଇନଜୀବୀ ହିସାବରେ କହୁଛି, ଗଲି ଗଲି ମେ
ଓକେ
ବର୍ତ୍ତମାନ ଆପଣ ଦେଖିଲେ ଆମର
ସୋର ହେ ଏଏସ୍ଆଇ।
ଓକେ,
ବୀରେନ୍ଦ୍ର ବାବୁ ଏବଂ ପ୍ରିୟଦର୍ଶନ ବାବୁ ଦିହେଁ ଯାକ କହିଲେ ଯେ ନାଇଁ ଶଙ୍କରାଚାର୍ଯ୍ୟ ରହିଥାନ୍ତୁ, ରହିଥାନ୍ତୁ, ଶୁଣନ୍ତୁ ଟିକେ ଟିକେ, ଆପଣ କହିସାରିଲେଣି, ଆପଣ କହିବେ, ଆପଣ କହିସାରିଛନ୍ତି ଯେ ଶଙ୍କର
ନାଇଁ ନାଇଁ, ମୋର ବିଶ୍ୱାସ, ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି। ନାଇଁ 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 ନାଇଁ, ଟିକେ ମୁଁ ସ୍ପଷ୍ଟ କରିଦିଏ, ଆଉ ଟିକେ ସ୍ପଷ୍ଟ କରିଦିଏ।
ହଁ
ଯେ ଜଣେ ସିଟିଂ।
ଶୁଣନ୍ତୁ ପ୍ରଧାନ ବାବୁ, ମୁଁ ଆଉ ଟିକେ ସ୍ପଷ୍ଟ କରିଦିଏ।
ଶୀଘ୍ର, ହଁ,
ଆମର ଧର୍ମାଚାର୍ଯ୍ୟ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସେ ରୁହନ୍ତୁ।
ଓକେ,
ଗଜପତି ମହାରାଜାଙ୍କର ପୂର୍ବପୁରୁଷମାନେ ଯେହେତୁ ଏଇ ସମ୍ପତ୍ତିକି ଆଣିଥିଲେ 46ଟା ଦେଶରୁ, ତାଙ୍କର ପ୍ରତିନିଧି ସ୍ୱରୂପ ଆମର ସର୍ବମାନ୍ୟ ଜଗତ ରହନ୍ତୁ ଗଜପତି ମହାରାଜା, ଆଉ ଜଣେ ସିଟିଂ ବିଚାରପତି ହାଇକୋର୍ଟର ରହନ୍ତୁ।
ସିଏ ଜଣେ ଭାରତୀୟ ନାଗରିକ, ଏବଂ ମୁଁ ବି ଜଣେ ଭାରତୀୟ ନାଗରିକ, ମୋର କାହିଁକି ଜାଣିବାର ଅଧିକାର ନାହିଁ?
ନାଇଁ, ଶୁଣନ୍ତୁ, ଭାରତୀୟ ନାଗରିକ ହବା ଆଉ ଜଗନ୍ନାଥଙ୍କର ସମ୍ପତ୍ତି ଜାଣିବା ଭିତରେ
ଜଗନ୍ନାଥ ମହାପ୍ରଭୁ ଯେମିତି ଗଜପତି ମହାରାଜଙ୍କର, ଶଙ୍କରାଚାର୍ଯ୍ୟଙ୍କର, ମୋର ମଧ୍ୟ
ତା ଅର୍ଥ
ନାଇଁ, ଆପଣ ଭାରତୀୟ ନାଗରିକ ହେଇପାରିବେ, କିନ୍ତୁ ହାଇକୋର୍ଟ ଜଷ୍ଟିସ ଆପଣ ହେଇପାରିବେନି।
125 କୋଟି ଭାରତୀୟଙ୍କର। ନା, ମୁଁ କହୁନାହିଁ, ମୁଁ ହାଇକୋର୍ଟ ଜଷ୍ଟିସ କହୁନାହିଁ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ବ୍ୟକ୍ତିଗତ ଭାବରେ ମୋର ମଧ୍ୟ ଜାଣିବାର ନା, ଗଜପତି ମହାରାଜଙ୍କ କଥା ମୁଁ କହୁନାହିଁ।
ଆପଣ ନାଗରିକ ହେଇପାରିବେ, କିନ୍ତୁ ଗଜପତି ରାଜା ହେଇପାରିବେନି।
ଗଜପତି ମହାରାଜ ରୁହନ୍ତୁ ବା ଶଙ୍କରାଚାର୍ଯ୍ୟ ରୁହନ୍ତୁ, କିନ୍ତୁ 125 କୋଟି ଭାରତୀୟ ଜାଣିବା ସାର୍ବଜନୀନ ହେବା ଉଚିତ ନା ନାହିଁ?
ତା ଅର୍ଥ ପରୋକ୍ଷରେ ବୀରେନ୍ଦ୍ର ହୁଅନ୍ତୁ, ପ୍ରିୟଦର୍ଶିନୀ ବାବୁ, ଯେତେବେଳେ
ଆପଣ ପୁଣି ପ୍ରଶ୍ନ ଉଠେଇବେ ଯେ ଗଜପତି ମହାରାଜ
ନାଇଁ, ପରୋକ୍ଷରେ ନୁହଁ, ଆମେ
ନା,
ଏଇ ତିନି ଜଣଙ୍କ ଭିତରେ ସୀମିତ ରହିଲା।
ପ୍ରତ୍ୟକ୍ଷରେ କହୁଛୁ, ଏମାନଙ୍କ ଉପରେ ଆମର ଭରସା ଅଛି।
ଯେତେବେଳେ କହୁଛନ୍ତି ଯେ ଏଇ ମାନେ ରହିଲେ ଖୋଲାଯିବ, ତାମାନେ ସେ ଖୋଲିବା ପାଇଁ ସ୍ୱୀକୃତି ଜଣେଇ ସାରିଲେଣି।
ହଁ,
ବର୍ତ୍ତମାନ ସୁରକ୍ଷା କଥା କହିବା କଥା, ବର୍ତ୍ତମାନ ସିଏ ମଧ୍ୟ ରାଜି ହେଲେଣି ଯେ ଏଇ ମାନେ ରହିଲେ ସେଟା ସ୍ୱଚ୍ଛତା ରହିବ,
ରାଇଟ୍, ସ୍ୱଚ୍ଛତା ରହିବ, ସୁରକ୍ଷିତ ହେବ।
ନୋ,
ତେଣୁ ଖୋଲା ହେବା ପାଇଁ ସେମାନେ ମଧ୍ୟ ଏକମତ ହେଲେଣି।
ଆମ ଷ୍ଟାଣ୍ଡ ହେଲେ ଖୋଲା ନ ହଉ।
ଓକେ, ବହୁତ ବହୁତ ଓକେ।
ତେଣୁ ସେ କହୁଛନ୍ତି ଶଙ୍କରାଚାର୍ଯ୍ୟ ରହିବେ ରହନ୍ତୁ, କିଛି ମନା ନାହିଁ, କିନ୍ତୁ ପରିଚାଳନା କମିଟିର
ଦେଖିବା କଥା ଯେ ରତ୍ନଭଣ୍ଡାର ରହସ୍ୟ କେମିତି ଖୋଲି ପାରୁଛି
ନାଇଁ, ଆପଣ ଭୁଲ
ସଦସ୍ୟଙ୍କୁ ରୋକାଯାଉ।
ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ଏବଂ ପ୍ରକୃତରେ ସୁରକ୍ଷା ଏବଂ ଖାସ କରି ସ୍ୱଚ୍ଛତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ଅର୍ଥାତ୍ ଟ୍ରାନ୍ସପରେନ୍ସିକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ତା କେମିତି ବ୍ୟବସ୍ଥିତ ହେଉ, ଏହା ସମସ୍ତେ ଆଶା କରୁଛନ୍ତି।
ବୁଝୁଛନ୍ତି, ମୋଟେ ଏକମତ ନୁହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ। ବହୁତ ସମୟର ଦୀର୍ଘ ସମୟର ବିତର୍କର ଆବଶ୍ୟକତା ଥିଲା, କିନ୍ତୁ କମ୍ ସମୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।